नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ସାଇ ବାଟିକା ମଣିଜଙ୍ଗାରେ ବିଶାଳ କଳସ ଯାତ୍ରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମଣିଜଙ୍ଗା ପଞ୍ଚାୟତ ବଜାର ସମ୍ମୁଖରେ ଥିବା ସାଇ ବାଟିକାର ପଞ୍ଚମ ବାର୍ଷିକ ଉତ୍ସବ ନିମନ୍ତେ ମହାନଦୀରୁ କଳସ ଯାତ୍ରା ସହିତ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ଏଥିରେ ମୁଖ୍ୟତଃ ସଚ୍ଚିଦାନନ୍ଦ ବାରିକ, ନିର୍ମଳା ବାରିକ ପୂଜାର ସମସ୍ତ ବିଧି ସହିତ କର୍ତ୍ତା ଭାବରେ କାର୍ଯ୍ୟ କରୁଥିବା ବେଳେ ମଣିଜଙ୍ଗା ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ସହାୟତାରେ ତନ୍ମୟ ପ୍ରଧାନ, ରଞ୍ଜନ ସାହୁ, ପ୍ରକାଶ ଦାସ, ବିଜୟ ସାହୁ, ଜଗନ୍ନାଥ ସାହୁ, ସଞ୍ଜୀବ ଦାସ ଏବଂ ଶୁଭ୍ରାଂଶୁ ମହାପାତ୍ର ପ୍ରମୁଖ ଏହି ମହତ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଦୀର୍ଘ 5 ବର୍ଷ ଧରି ଏହି ମହାଯଜ୍ଞ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ନଜର ନାହିଁ ଗୋସାଇ, କେମିତି ପାରୁଛ ସହି? ଗୋସାଇ, କେମିତି ପାରୁଛ ସହି? ଯିଏ ବି ଆସିଲା ଥାଳ ଭରି ନେଲା, ମୋର କି ଫଟା କପାଳ ହେ ଠାକୁର, ମୋର କି ଫଟା।
ମୁଁ ଘନଶ୍ୟାମ ମହାରଣା, ମୁଁ ମଣିଜମା ବଜାରରେ ଜଣେ ବ୍ୟବସାୟୀ। ଆଉ
କ'ଣ କହିବେ, ଯେଉଁ କଳଯାତ୍ରା ହେଉଥିଲା ସେ ଅବସରରେ?
ଆମର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁଙ୍କର ଇଏ ହେଉଛି ଆମର ପଞ୍ଚତମ ବାର୍ଷିକ ଉତ୍ସବ। ଆଉ ପ୍ରତିବର୍ଷ ଏମିତି ଆମର ବାବାଙ୍କର ଶ୍ରୀରାମ ନବମୀ ଉତ୍ସବ।
କେତେ ବର୍ଷ ହେଲା ପାଳିତ ହେଉଛି? କେବେ ଆରମ୍ଭ ହୋଇଥିଲା?
ଏଟା 17 ମସିହାରେ ଅନୁଷ୍ଠିତ ପ୍ରଥମ ହୋଇଥିଲା, ଆଉ ଆଜି 2022।
ପ୍ରୋଗ୍ରାମ କେତେ ଦିନ ପ୍ରୋଗ୍ରାମ ହେବ?
ଏଟା ଆମର 3 ଦିନ ପ୍ରୋଗ୍ରାମ। ମହାଷ୍ଟମୀ, ଏଟା ଆଜି ହେଉଛି ମହାଷ୍ଟମୀ, ଆଉ କାଲି ହେଉଛନ୍ତି ଶ୍ରୀରାମ ନବମୀ, ପରଦିନ ହେଉଛନ୍ତି ଦଶମୀ। 3 ଦିନ ବାବାଙ୍କର ପ୍ରୋଗ୍ରାମ ହୁଏ। ଆଜି ହେଉଛି କଳସ ଯାତ୍ରା ଏବଂ ଯଜ୍ଞ ଆରମ୍ଭ, ଏବଂ କାଲି ବାବାଙ୍କର ମହାସ୍ନାନ ଏବଂ ବାବାଙ୍କର ପାଲିକି ଯାତ୍ରା, ନଗର ପରିକ୍ରମା କରନ୍ତି ବାବାଙ୍କର।
ସଚ୍ଚିଦାନନ୍ଦ ବାରିକ।
ବଡ଼ପାଟିରେ।
ମୁଁ ଆଜ୍ଞା, ମୁଁ ସଚ୍ଚିଦାନନ୍ଦ ବାରିକ।
କ'ଣ କହିବେ, ଯେଉଁଭଳି ଭାବରେ ଆଜି ପୂଜାବିଧି ଅନୁଷ୍ଠିତ ହେଉଛି, କଳଯାତ୍ରା ହେଲା, ଆଉ ଦୀର୍ଘ 4 ଦିନ ଧରି ଆମେ ଖବର ପାଇଛୁ ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିବ, ସେ ବିଷୟରେ କିଛି କହିବେ? ଆପଣଙ୍କ ଅନୁଭୂତି କ'ଣ ରହିଛି ବାବାଙ୍କ ପ୍ରତି, ସେ ବିଷୟରେ କିଛି କହିବେ?
ଏ ତ ପ୍ରଭୁଙ୍କ କାମ ଚାଲିଛି ଆଜ୍ଞା, ସାରା ବିଶ୍ୱର ବ୍ରହ୍ମାଣ୍ଡ ପାଇଁ ଆଜ୍ଞା। ସବୁ କେମିତି ଭଗବାନ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଏ କରୋନାରୁ ମୁକ୍ତି ଦିଅନ୍ତୁ। 2 2 ବର୍ଷ ଆମ ବାବାଙ୍କ କାର୍ଯ୍ୟ ହେଇପାରିଲାନି, ଆଉ ତା ପାଇଁ ମୁକ୍ତି ମିଳୁଛି କେମିତି ଭଗବାନ ଆମକୁ। ଏ ଝଙ୍କଡ଼ କ୍ଷେତ୍ର, ମା ଶାରଳାଙ୍କ କ୍ଷେତ୍ର, ଇଏ ତିନି ଦାରୁ ଜଗନ୍ନାଥଙ୍କର ଏଠି ଯାଇଛି ଆଜ୍ଞା।
ଅପରପକ୍ଷରେ ଆମେ ଯିବା ମ୍ୟାଡ଼ାମଙ୍କ ପାଖକୁ, ଯିଏକି କର୍ତ୍ତି ଭାବରେ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ସାର୍ ତ ବହୁତ ଅନୁଭୂତି କହିଲେ, ଆପଣଙ୍କର କ'ଣ ବିଶ୍ୱାସ ରହିଛି ଏବଂ କ'ଣ ପୂଜାବିଧି କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ କିଛି କହିବେ? ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ନିର୍ମଳା ବାରିକ, ମୋ ଘର ରାମ। ଆଉ ଆଜ୍ଞା, ମୁଁ
ବାବାଙ୍କ
ବାବାଙ୍କ ନିର୍ଦ୍ଦେଶରେ ସବୁ କିଛି। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତେ ବାବାଙ୍କୁ ଡାକିଦିଏ, ବାବା ମୋ ଡାକ ଶୁଣନ୍ତି। ମୁଁ ରାତି 4ରୁ ଉଠି ଫୁଲ ତୋଳିବୁ, ଆଗ ବାବାଙ୍କ କତିରେ ଆଗ ଫୁଲ ଦୁଇଟା ନ ତୋଳିଲେ ଆମେ କେଉଁଠି ଘରୁ ବାହାରୁ। ଏଠି ଆସିଲା ଆମର 2 ବର୍ଷ କି 3 ବର୍ଷ ହେଇଗଲା। ଏଠି ଏତେ ବଡ଼ ଭାଇ ଆଉ ଏ ପିଲାମାନେ, ଛୋଟ ଛୋଟ ଭାଇ ଭଉଣୀ ସମସ୍ତେ ଥାଇକିନା ବାବାଙ୍କର ଏତେ ଆଶୀର୍ବାଦ ଆମର ହେଲା ଯେ ଆମକୁ ଆଜି ଏଠି ଏ ସିଂହାସନରେ କର୍ତ୍ତା କରେଇଲେ।
ଆପଣ ପରିଚୟଟା ଦେବେ?
ମୋ ନାଁ ଜଗବନ୍ଧୁ ସ୍ୱାଇଁ, ଘର ଇନ୍ଦ୍ରପା, ଏ ମଣିଜମା ପାଖରେ। ଆଉ ମୁଁ ଏଇ ସାଇ ବାଟିକା ସାଇ ବାବାଙ୍କର ଜଣେ ଭକ୍ତ, ମୁଁ ମେମ୍ବର ମଧ୍ୟ। ଏଇ ବାବାଙ୍କର ଅଶେଷ କୃପା, ଅଶେଷ ଅଛି, ମାନେ ଅତୁଟ ବିଶ୍ୱାସ ଅଛି ଲୋକମାନଙ୍କର, ଆଉ ତାଙ୍କ ମହିମା ମଧ୍ୟ ଅନେକ।
ଯିଏ ଯାହା ଆଶା କରେ ସେ ସାଙ୍ଗେ ସାଙ୍ଗେ ପାଇଯାଏ। ତେଣୁ ବାବାଙ୍କୁ ସେଇ ହିସାବରେ ଆମେ ଦୀର୍ଘ 5 ବର୍ଷ ହେଲା ଏଠି ମନ୍ଦିର ପ୍ରତିଷ୍ଠା କରି ପୂଜା କରି ଆସୁଛୁ। ପ୍ରଥମେ ଜଣେ ଥିଲେ ମାଳତୀ ପ୍ରଧାନ ବୋଲି, ସେ ପ୍ରଥମେ ଆସିକରି ମନ୍ଦିରଟା ପ୍ରତିଷ୍ଠା କଲେ। ଯାହା ହଉ, ସେ ୟଧାମ ପରିତ୍ୟାଗ କଲେ ମଧ୍ୟ ତାଙ୍କରି ପଦାଙ୍କୁ ଅନୁସରଣ କରି ଆମେ ଆଗେଇ ଚାଲିଛୁ, ପୂଜା ମଧ୍ୟ ଆଗେଇ ଚାଲିଛି। ଏଇ ପୂଜା ଦୀର୍ଘ 3 ଦିନ 4 ଦିନ କାଳ ଏମିତି ଲାଗି ରହିବ। ଆଉ କଳସ ଯାତ୍ରା ମଧ୍ୟ ସ୍ଥାନୀୟ ସ୍ତ୍ରୀ ଲୋକ 150 ପାଖରେ ଲୋକ ଆସିକରି ଉପସ୍ଥିତ ରହି କଳସ ଯାତ୍ରା କରିଛନ୍ତି। ତାପରେ ଆସନ୍ତାକାଲି ପାଲିଙ୍କି ଯାତ୍ରା ମଧ୍ୟ ବାବାଙ୍କର ହେବ।
କଥା କୁହାଯାଏ, ଭକ୍ତ ଭଗବାନର ମିଳନ ସେଇଠି ହୋଇଥାଏ ଯେଉଁଠି ଭକ୍ତ ନିଜକୁ ଭଗବାନ ସମର୍ପଣ କରିଥାଏ। ଆପଣ କିଭଳି ବିଶ୍ୱାସ ରଖିଛନ୍ତି ଭଗବାନଙ୍କ ପ୍ରତି?
ହଁ, ଠିକ୍। ଯେକୌଣସି ପ୍ରତ୍ୟେକ କାମରେ ମୁଁ ବି ଅନେକ ଅନୁଭୂତି କରିଛି, ମୋର ଅଛି ଅନୁଭୂତି। ମୁଁ ଯେତେବେଳେ ବାବାଙ୍କ ସବୁ କର୍ମ ସମର୍ପଣ କରିଦିଏ, ବାବା ସାକ୍ଷାତ ତାଙ୍କର ଗୋଟେ ଅଲୌକିକ ଶକ୍ତି ପ୍ରକଟ କରନ୍ତି। ତେଣୁ ମୋର ସକ୍ସେସ୍ କାମରେ ମଧ୍ୟ ବହୁ ଅନେକ ଜାଗାରେ ସକ୍ସେସଫୁଲ୍ ହେଇଛି।
ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।